ସମସ୍ତ ହକି ଦଳର ଅଧିନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 16 ଦେଶର ଅଧିନାୟକଙ୍କୁ ନବୀନ ମୁକ୍ତେଶ୍ୱର ମନ୍ଦିରରେ ଭେଟିବା ସହ ସେମାନଙ୍କ ସହ ମନ୍ଦିର ବୁଲିଛନ୍ତି। 16 ଦେଶର ଅଧିନାୟକମାନଙ୍କ ସହ ନବୀନ ସେଲ୍ଫି ମଧ୍ୟ ଉଠାଇଛନ୍ତି। ମୋ ସାଇକେଲ ଉଦ୍ଘାଟନ ପରେ ନବୀନ ମୁକ୍ତେଶ୍ୱର ମନ୍ଦିର ପହଞ୍ଚି ଅଧିନାୟକଙ୍କୁ ସାକ୍ଷାତ କରିଥିଲେ। ଏନେଇ ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ତେବେ ପୁରୁଷ ହକି ବିଶ୍ୱକପ୍ ପାଇଁ ଦେଶର 16ଟି ହକି ଟିମ୍ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ତେବେ ଆଜି ସେମାନଙ୍କ ସହ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି ଏବଂ ସେଲ୍ଫି ମଧ୍ୟ ନେଇଛନ୍ତି। ଏହି 16 ଦେଶର ଅଧିନାୟକଙ୍କୁ ନବୀନ ମୁକ୍ତେଶ୍ୱର ମନ୍ଦିରରେ ଭେଟିବା ସହ ସେମାନଙ୍କ ସହ ମନ୍ଦିର ମଧ୍ୟ ବୁଲିଛନ୍ତି। ଏହି 16 ଦେଶର ଅଧିନାୟକମାନଙ୍କ ସହ ନବୀନ ସେଲ୍ଫି ମଧ୍ୟ ଉଠାଇଛନ୍ତି। ତେବେ ମୋ ସାଇକେଲ ଉଦ୍ଘାଟନ ପରେ ନବୀନ ମୁକ୍ତେଶ୍ୱର ମନ୍ଦିର ପହଞ୍ଚି ଅଧିନାୟକଙ୍କୁ ସାକ୍ଷାତ କରିଥିଲେ। ଏନେଇ ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଗୋଟିଏ ପ୍ରକାର କଡ଼ାକଡ଼ି କରାଯାଇଥିଲା। ସେହି ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁ 16ଟି ଦେଶର ଟିମ୍ ଆସି ପହଞ୍ଚିଛନ୍ତି, ହକି ଟିମ୍, ସେମାନଙ୍କର ଅଧିନାୟକ ଆଜି ମୁକ୍ତେଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ମୁକ୍ତେଶ୍ୱର ମନ୍ଦିରରେ ପହଞ୍ଚି ମନ୍ଦିର ପରିସର ବୁଲି ଦେଖିଥିଲେ। ତେବେ ସେହି ସମୟରେ ଏପଟେ ମୋ ସାଇକେଲ ଉତ୍ସବର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ତୁରନ୍ତ ଯାଇ ପହଞ୍ଚିଥିଲେ ମୁକ୍ତେଶ୍ୱର ମନ୍ଦିରରେ ଏବଂ ସେଠି ପହଞ୍ଚି ଯେଉଁ 16ଟି ଦେଶର ଅଧିନାୟକ ରହିଛନ୍ତି ସେମାନଙ୍କ ସହ କଥା ହୋଇଥିଲେ, ଆଲୋଚନା କରିଥିଲେ। ମନ୍ଦିର ବୁଲି ଦେଖିବା ସହ ସେମାନଙ୍କ ସହ ମଧ୍ୟ ଫଟୋ ଉଠାଇଥିଲେ ନବୀନ ପଟ୍ଟନାୟକ।
ଯେତେ ଐତିହ୍ୟ କୀର୍ତ୍ତିରାଜି ଅଛି, ଲିଙ୍ଗରାଜ ମନ୍ଦିରଠୁ ଆରମ୍ଭ କରି ଯେତେ ଅଛି, ସଦାବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଦୁର୍ବଳତା ରହିଛି ଏ ଐତିହ୍ୟ କୀର୍ତ୍ତିରାଜି ପାଇଁ, ସଂସ୍କୃତି ପାଇଁ। ଏବଂ ଆଜି ମଧ୍ୟ ମୁକ୍ତେଶ୍ୱର ପାଇଁ ଆସିଲେ, ହକି ବିଶ୍ୱକପ୍ ହକି ହେଉଛି, ଅନ୍ତର ପ୍ଲେୟାରମାନଙ୍କ ସହିତ ଫଟୋ ଉଠାଇଲେ, ଅନ୍ତତଃପକ୍ଷେ ଆଉ ଗୋଟିଏ ବାର୍ତ୍ତା ଦେଲେ ଯେ ଆମେ କେବଳ ଏଇ ଯେଉଁ ବୈଷୟିକ ଜ୍ଞାନକୌଶଳ ନୁହେଁ, ସାଂସ୍କୃତିକ ଯେଉଁ ଆମର ରହିଛି ଅସ୍ମିତା ଏବଂ ଆମ ଯେଉଁ ଐତିହ୍ୟ କୀର୍ତ୍ତିରାଜି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ଆଜି ଯେଉଁଭଳି ଭାବେ 16ଟି ଦେଶର ଯେଉଁ ହକି ଟିମ୍ର ଅଧିନାୟକ ରହିଛନ୍ତି, ଆଜି ମୁକ୍ତେଶ୍ୱର ମନ୍ଦିରରେ ସେମାନଙ୍କ ସହ ନବୀନ ଭେଟ କରିଛନ୍ତି। ଉଭୟ ସେ ଅଧିନାୟକ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ମନ୍ଦିର ପରିସର ବୁଲି ଦେଖିଛନ୍ତି। ତେବେ ଏହି ଅଧିନାୟକମାନଙ୍କ ପହଞ୍ଚିବା ନେଇ ସୁରକ୍ଷା ବ୍ୟବସ୍ଥା ସେଠି କେମିତି କ'ଣ କରାଯାଇଥିଲା ପରେଶ?
ଦେଖନ୍ତୁ ଲିପି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପାଖାପାଖି 11ଟା 30 ମିନିଟ୍ ସମୟରେ ସେ ମୁକ୍ତେଶ୍ୱର ଟେମ୍ପୁଲ ଯୋଉ ଅଛି ଓଲ୍ଡ ଟାଉନରେ, ସେଠି ଯୋଉ 16ଟି ଦେଶର ଯୋଉ ଅଧିନାୟକ ରହିଲେ, ହକି ଅଧିନାୟକ ରହିଲେ, ସେଠି ମୁଖ୍ୟମନ୍ତ୍ରୀ ତାଙ୍କୁ ସାକ୍ଷାତ କରିଛନ୍ତି ଏବଂ ତାଙ୍କ ସହିତ ଫଟୋ ସୁଟ୍ରେ ସାମିଲ ହେଇଛନ୍ତି। ବିଶେଷ କରି ଏଇ ଯୋଉ ପ୍ରୋଗ୍ରାମଟି ଆଜି ଗୋଟେ ମୁଖ୍ୟମନ୍ତ୍ରୀ ଯେହେତୁ ସେଠିକି ମୁକ୍ତେଶ୍ୱର ମନ୍ଦିରକୁ ଆସୁଥିଲେ, ତେଣୁକରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ସମ୍ପୂର୍ଣ୍ଣ ଓଲ୍ଡ ଟାଉନର ଯୋଉ ପାଖାପାଖି ଯୋଉ ରାସ୍ତା, କନେକ୍ଟିଂ ରାସ୍ତା ହେଲେ ତାକୁ ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି କରାଯାଇଛି। ଏବଂ ଯେହେତୁ 16ଟି ଦେଶର ଟିମ୍ ଆସୁଛନ୍ତି, ତେଣୁକରି ଯେହେତୁ ବିଦେଶୀ ଅତିଥି ସେମାନେ ଏବଂ ସମ୍ବେଦନଶୀଳ ଗୋଟେ ପ୍ରସଙ୍ଗ ଉଠୁଛି, ତେଣୁ ତାକୁ ନେଇକି କମିଶନରେଟ ପୋଲିସ ତରଫରୁ ବିହିତ ପଦକ୍ଷେପ ନିଆଯାଇଛି। ଏବଂ ସେ ଯୋଉ କ୍ୟାପ୍ଟେନ ମାନେ ରହିଲେ, ଅଧିନାୟକ ମାନେ ରହିଲେ, ତାକୁ କିଭଳି ମାନେ ସୁରକ୍ଷା ଦିଆଯିବ ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ କିଭଳି ସୁରୁଖୁରୁରେ ସାକ୍ଷାତ କରି ଏବଂ ଯୋଉ ଫଟୋ ସେସନ ଗୋଟେ ଥିଲା ତାକୁ ଶେଷ କରି କେମିତି ଯିବେ, ତା ପ୍ରତି କମିଶନରେଟ ପୋଲିସ ତରଫରୁ ଗୁରୁତ୍ୱ ଦିଆଯାଇଛି ଏବଂ ବିଭିନ୍ନ ସ୍ଥାନରେ ପୋଲିସକୁ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ଲିପି।
ନିଶ୍ଚିତ ରୂପେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୋଟିଏ ଫଟୋସୁଟ୍ର କାର୍ଯ୍ୟକ୍ରମ ରହିଥିଲା, ଆପଣ ଯାହା ସୂଚନା ଦେଉଥିଲେ। ଧନ୍ୟବାଦ ପରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।